ଫଟୋ ସେସନ୍ ହେଇଛି। ଆମେ ପୁଣି ଆରଥରକୁ ଦେଖାହେବା ନିଶ୍ଚିନ୍ତ ଭାବରେ, ବିଶ୍ୱାସ ଭରସା ଆମର ଅଛି। ପୁଣି ନବୀନ ବାବୁଙ୍କ ସରକାର ହେବ। ଓଡ଼ିଶାକୁ ଆଗକୁ ନେବା ପାଇଁ, ସମଗ୍ର ଭାରତ ବର୍ଷରେ ଓଡ଼ିଶା କେମିତି ଏକ ନମ୍ବର ହେବ, 2036ରେ ଯେତେବେଳେ 100 ବର୍ଷ ପୂର୍ତ୍ତି ପାଳନ ହେବ, ସେତେବେଳେ ସମଗ୍ର ଭାରତ ବର୍ଷରେ ଓଡ଼ିଶା ଏକ ନମ୍ବର ହେବ ନବୀନ ବାବୁଙ୍କ ନେତୃତ୍ୱରେ। ଏ ପ୍ରକ୍ରିୟା ଜାରି ଅଛି। ଆପଣମାନେ ପୁଣି ଦେଖିବେ, ନବୀନ ବାବୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଉଛନ୍ତି। ଆମେ ପୁଣି ଓଡ଼ିଶାକୁ ଆଗକୁ ନେବା ପାଇଁ ପ୍ରକ୍ରିୟା ଆରମ୍ଭ କରିବା। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦାୟିତ୍ୱ ମୋତେ ଦେଇଥିଲେ, ତା ଭିତରେ ଶିକ୍ଷା ବିଭାଗ ଏବେ ବଜେଟ୍ ଯେଉଁ ଲେଖାନୁଦାନ ହେଲା, ସର୍ବାଧିକ ପଇସା ପାଇଛି। ତାର ଅର୍ଥ ଆପଣ ବୁଝନ୍ତୁ, ଏ ଯେଉଁ 4 ବର୍ଷ ମୋତେ ଦାୟିତ୍ୱ ଦିଆଯାଇଥିଲା, ସେ ଯାହା ଯାହା ସମସ୍ୟା ଥିଲା, ମୁଁ ଦିଲ୍ଲୀ ଯାଇଥିଲି। ଦିଲ୍ଲୀରେ ମଧ୍ୟ ଯେଉଁ ଶିକ୍ଷା ପ୍ରକ୍ରିୟାର ତାର କାର୍ଯ୍ୟକ୍ରମ ହାତକୁ ନେଇଥିଲି ଏବଂ ତାପରେ 5Tର କାର୍ଯ୍ୟକ୍ରମ, ଯାହା ଯାହା ଆପଣମାନେ ଦେଖୁଛନ୍ତି, ଶିକ୍ଷା ବିଭାଗର ବ୍ୟାପକ ପରିବର୍ତ୍ତନ ହିସାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5T ଅଧ୍ୟକ୍ଷଙ୍କର ଦୃଢ଼ତା ପରିଚାଳନାରେ ଏ ସମସ୍ତ କାର୍ଯ୍ୟକ୍ରମ ହେଇଥିଲା ଏବଂ ଆଜି ତାର ପ୍ରତିଫଳନ ହେଉଛି, ଯାହାର ସୁଫଳ ଆମେ ନିଶ୍ଚିତ 2036 ବେଳକୁ ପାଇବା।